ଚାଲିଲୁ ଏବେ ଆମେ ରୋଡ଼ରେ, ଧୀରେ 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 ଚାଲିଛୁ। ଏବେ ଆମେ ଚାଲୁଛୁ ଭିତରକୁ, ସ୍କୁଲ ଭିତରକୁ ଏଣ୍ଟ୍ରି କରୁଛୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କଳ୍ପନା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ସୁସ୍ଥ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଏନ୍ଜୟ କରନ୍ତୁ, ସପୋର୍ଟ ଦେଇକି ବ୍ଲଗଟାକୁ ଦେଖି ବି ଦିଅନ୍ତୁ। ଏବେ ଆମେ ଚାଲିଲୁ ଗୋଟେ ଜାଗାକୁ, ଆସିଲେ କହିବି ଫ୍ରେଣ୍ଡସ୍। ବହୁତ ବ୍ୟସ୍ତରେ ଅଛି, ଜଲ୍ଦି ଜଲ୍ଦିରେ ଆପଣଙ୍କୁ ସେଇଟା ସେୟାର କରିଦେଉଛି। ଆଜି ଜଲ୍ଦି ଜଲ୍ଦିରେ ବହୁତ ଥିଲୁ ଆଉ ଅର୍ଜେଣ୍ଟ ଆମକୁ କାମ ପଡ଼ିଗଲା, ଯେଉଁଟା ଇଚ୍ଛା ନଥିଲେ ବି ଆମକୁ ଯିବାକୁ ପଡ଼ିଲା। ଯିବା ପାଇଁ ପୁରା ବାଧ୍ୟ, ଏମିତି ହିଁ କାମ ଥିଲା। ଆଗକୁ ଆପଣମାନେ ନିହାତି କଣ୍ଟିନ୍ୟୁ କରିବେ ଫ୍ରେଣ୍ଡସ୍, ଆଉ ଦେଖେଇ ଯାଆନ୍ତୁ କ'ଣ କ'ଣ ସବୁ ଆଗକୁ ଆମର ହେଉଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଫ୍ରେଣ୍ଡସ୍। ଏଇଠି ନତାଶା ବହୁତ ଚୁଲବୁଲି ହେଉଛି, ସେ ଯିବା ପାଇଁ ବହୁତ ଖୁସି। ଆୟୁଷ ନତାଶା ତାର ହସ ବି ବାହାରୁଛି, ବହୁତ ଏକ୍ସାଇଟେଡ଼ ଅଛି। ମାନେ ଆମେ କୁଆଡ଼େ ଯିବୁ, ଏତେ କଷ୍ଟ ହେଲା ଦିନରେ, କିନ୍ତୁ ଇଚ୍ଛା ନଥିଲେ ବି ଆମକୁ ବାଧ୍ୟ ହେଇକି ଯିବା ପାଇଁ ପଡ଼ୁଛି। ସେମିତି ହିଁ କାମ ଅଛି ଆଜି। ଆମେ କ'ଣ ଦେଖିବା ମାମା? ଗଛ ଦେଖିବା।
இதுல தானே வெளியில போகணும்.
ଆମେ ଅନ୍ the ୱେରେ ଅଛୁ, ମାନେ ରୋଡରେ ଚାଲୁଛୁ। ଦେଖିପାରୁଥିବେ ସବୁ ଗଛ ରହିଛି। ନତାଶା ପୁରା ଧୁମ୍ ମଚଉଛି। ଗାଡ଼ି ଆମର ଆଗକୁ ଆଗକୁ ଆଗେଇ ଚାଲିଛି, ମାନେ ଆଉ ଅଳ୍ପ ଦୂର ରହିଗଲା ଯିବା। ଡ୍ରାଇଭର ଭାଇ ଆମର ଗାଡ଼ିର ସ୍ପିଡ଼ ବଢ଼େଇ ଦେଲେ, ମାନେ ହାଇରେ ଚଲେଇଲେ। ତ ଆମେ ବି ତାଙ୍କର କିଛି ଦୋଷ ନାହିଁ, ଆମେ ବି ତାଙ୍କୁ ବାର ବାର କହୁଛୁ ଯେ ତୁମେ ସ୍ପିଡ଼ କର, ସ୍ପିଡ଼ କର। ସେ ସ୍ପିଡ଼ରେ ଯାଉଛନ୍ତି, କାହିଁକିନା ଆମକୁ ଉପର ଆଡ଼ୁ ପ୍ରେସର୍ ଆସିଛି, ତୁମେ ଆସିଲ କି ନାହିଁ, ଗୋଟେ ବଡ଼ ଜିନିଷ ଆଟେଣ୍ଡ କରିବାର ଅଛି। ତ ସମସ୍ତେ ଆମେ ତରତରରେ ଥିଲୁ, ସେଇଥିପାଇଁ ଡ୍ରାଇଭର ଭାଇ ସ୍ପିଡ଼ କରିଛନ୍ତି। ଏତେ କଲ୍ ଆସୁଥିଲା ଯେ ଆମେ ଆଟେଣ୍ଡ ବି କରିପାରିଲୁନି। ଆଉ ପାଖାପାଖି ହେଇଗଲୁଣି, ଡ୍ରାଇଭର ଭାଇ ବି ତାଙ୍କର ସ୍ପିଡ଼ କରିକି ଆମକୁ ନେଇକି ଚାଲି ଯାଇ ସାରିଲେଣି। ଆଉ ଅଳ୍ପ ବାଟ ଅଛି, ପହଞ୍ଚିଯିବୁ। ହାଇ ସ୍ପିଡ଼ରେ ଆସିକି ପାଖାପାଖି ଆମେ ଧରି ନେଇଗଲୁ। କ୍ଲାଇମେଟ୍ କେତେ ସୁନ୍ଦର ଫ୍ରେଣ୍ଡସ୍, ଦେଖିପାରୁଥିବେ। ଗଛପତ୍ର ବହୁତ ହିଁ ଭଲ ଲାଗେ। ଏ ପ୍ଲେସ୍ଟା ବହୁତ ମସ୍ତ ପ୍ଲେସ୍ ତିର୍ଚିରେ। ଆପଣମାନେ କେବେ ଯଦି ବୁଲିବାକୁ ଆସନ୍ତି ନା, ଆପଣଙ୍କର ଯିବା ପାଇଁ ଇଚ୍ଛା ହିଁ ହେବନି। ଆମେ ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ, ଯେଉଁଠିକି ଆମକୁ ଇନଭାଇଟ୍ ହେଇଥିଲା। ବାସ୍, ଜଲ୍ଦି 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 ଆମେ ସବୁ ସଜଡ଼ା ସଜଡ଼ି କରିକି ବାହାରୁଛୁ। ଆଉ ସେଇଠି ଆମକୁ କଲ୍ ପରେ କଲ୍ ବି ଆସିଛି, ଭିତରକୁ ଏଣ୍ଟ୍ରି କରିବୁ। ଆଉ ବାଟରେ ଆସିଲା ବେଳେ ବି ବହୁତ ହିଁ ଖରା ଥିଲା। ଏତେ ଖରା, ମଣିଷ କ'ଣ ଘରୁ ବାହାରନ୍ତି? ଆମେ ପହଞ୍ଚିଗଲୁ ସ୍କୁଲ ପାଖରେ। ବ୍ୟାକ୍ ସାଇଡ଼୍ରେ ମୁଁ ଦେଖିପାରୁଥିବେ ସ୍କୁଲ ବସ୍ ସବୁ ଛିଡ଼ା ହେଇଯାଇଛି। ମାନେ ଆମକୁ ବହୁତ ହିଁ ସାର୍ ମ୍ୟାମ୍ ଫୋନ୍ କରିଛନ୍ତି ବାଟ ସାରା, ଜଲ୍ଦି ଆସନ୍ତୁ। ଯେହେତୁ ଆମ ଘରଠାରୁ ସ୍କୁଲ ବହୁତ ଦୂର, ତ ଲଙ୍ଗ୍ we ଅଛି। ଆମେ ଖରାବେଳେ ଏତେ ଖରା ଥିଲା ଯେ ଫ୍ରେଣ୍ଡସ୍, ମଣିଷମାନେ ଘରୁ ବାହାରି ପାରିବେନି। ଆଉ ସେ ଖରାରେ ଆମେ ଚାହିଁଥିଲେ ସ୍କୁଟି ନେଇକି ଯାଇଥାନ୍ତୁ, କିନ୍ତୁ ସ୍କୁଟି ନେଇକି ଆସିପାରିଲୁନି, ଯେହେତୁ ପ୍ରବଳ ଖରା ଥିଲା ଆଉ ଖରାରେ ପୁରା ଆମେ ସିଝି ଯାଇଥାନ୍ତୁ। ତେଣୁକରି ହଜବେଣ୍ଡ ଆମର ରେଡ଼୍ ଟ୍ୟାକ୍ସି ବୁକିଂ କରିଦେଇଥିଲେ, ତ ଆମେ ସେଇଥିରେ ପଳେଇ ଆସିଲୁ। ଏମିତି ସ୍କୁଲ ଭିତରକୁ ଏଣ୍ଟ୍ରି କରିଗଲୁ। ଆଉ ସ୍କୁଲର ଜମାଣିଆ କ୍ଲାଇମେଟ୍ ଦେଖିକି ବହୁତ ସୁନ୍ଦର ହିଁ ଲାଗେ। ଯେତେବେଳେ ବି ସେ ଭିତରକୁ ଏଣ୍ଟ୍ରି କରିଯିବେ ନା, ସେଠିକା ଆଟମୋସ୍ଫିୟର ଏତେ ସୁନ୍ଦର ଆପଣମାନଙ୍କୁ ଲାଗିବ, ସେଠି ଛାଡ଼ିକି ଆସିବା ପାଇଁ ଇଚ୍ଛା ହିଁ ହେବନି। ଆଉ ମୋତେ ସବୁବେଳେ ହିଁ ସେଇ ଜାଗାଟାକୁ ଯିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଘରଠାରୁ ଯେହେତୁ ଆମେ ବହୁତ ଦୂରରେ ଅଛି ସ୍କୁଲଟା, ସେଥିପାଇଁ ଯାଇପାରୁନା। ମାନେ ଘରଟାରୁ ମିନିମମ୍ 20 କିଲୋମିଟର ଭିତରେ ଅଛି, ଯେଉଁଟାକି ଆମେ ପହଞ୍ଚିବା ବହୁତ କଷ୍ଟ ହେଇପଡ଼େ। ତ ତା ପାଇଁ ଯିବା ପାଇଁ ହେଲେ ଟିକେ ଆମକୁ ପ୍ରିପାରେସନ୍ ଦରକାର ପଡ଼େ। ତ ସ୍କୁଲ ଭିତରକୁ ପୁରା ଏଣ୍ଟ୍ରି କରିଗଲୁ। ଏଇଠି ପିଲାମାନେ ବି ସବୁ ଖେଳୁଥିଲେ। କେତେ ପାଣି ବୋତଲ ଥୁଆ ହେଇଛି, ଯେଉଁଟା ପିଲାମାନେ ଖାଆନ୍ତି। ଆଉ ଏଇ ସ୍କୁଲରେ ସୁବିଧା ହେଉଛି, ଦିନଟା ସାରା ପିଲାମାନେ ପାଠ ପଢ଼ିବେ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁଟାକି ଆମର ଆମେରିକା କ୍ରମଜ ବିଶ୍ୱବିଦ୍ୟାଳୟ ହ୍ୟାଣ୍ଡେଲ୍ କରୁଛି। କ୍ରମଜ ବିଶ୍ୱବିଦ୍ୟାଳୟ ଯେଉଁଟା ହେଉଛି ଆମର ୱାର୍ଲଡ଼ର ଥାର୍ଡ଼ ନମ୍ବର ପୋଜିସନ୍ରେ ଅଛି। ତ ଆମର ଏଇଟା ୱିଜଡମ୍ ମୋରାଇ ସିଟି ୱେଲଫେୟାର ସ୍କୁଲରେ ପାଠ ପଢ଼ୁଛି ଆମ ପୁଅ। ଏଇ ବର୍ଷ ଆମେ ତାକୁ ଏଣ୍ଟ୍ରି କରେଇଲୁ, ସେ ସିଲେକ୍ସନ୍ ବି ହେଇଗଲା। ତ ଏଇଠି ସବୁ ପିଲାମାନେ ଖେଳୁଛନ୍ତି। ନତାଶା ବି ଚାଲିଗଲା। ନତାଶା ବି ଯେତେବେଳେ ଯାଉଛି, ନତାଶାକୁ ସେ ସ୍କୁଲରେ ସମସ୍ତେ ଚିହ୍ନି ଯାଇଛନ୍ତି। ନତାଶାର ଅଲଗା ସ୍କୁଲ, ଆୟୁଷର ଅଲଗା ସ୍କୁଲ। ନତାଶାକୁ ଆମେ ପାଖ ସ୍କୁଲରେ ପଢ଼ଉଛୁ, କାହିଁକିନା ସେ ଛୋଟ ଅଛି ଆଉ ତାକୁ ବି ସେ ସ୍କୁଲରେ ଏଣ୍ଟ୍ରି କରିବାର ଇଚ୍ଛା ବି ଅଛି। ତ ଆମେ ଏଇ ସ୍କୁଲ ଭିତରକୁ ଚାଲିଗଲୁ, ଯେଉଁଟା ସାର୍ ମ୍ୟାଡ଼ାମ୍ ମାନେ ଆମକୁ ରିକ୍ୱେଷ୍ଟ କରିଥିଲେ କି ପ୍ୟାରେଣ୍ଟସ୍ ମିଟିଂ ଅଛି, ତୁମକୁ ଜଲ୍ଦି ହିଁ ଆସିବା ପାଇଁ ପଡ଼ିବ। ପ୍ୟାରେଣ୍ଟସ୍ ମିଟିଂ ପାଇଁ ସେ ଆମକୁ ମେସେଜ୍ ବି ଦେଇ ଦେଇଥିଲେ ବହୁତ ପୂର୍ବରୁ, କିନ୍ତୁ ସେଇଦିନ ଆମେ ସଡ଼ନଲି ଭୁଲି ଯାଇଥିଲୁ। ତ ସଡ଼ନଲି ମନେ ପଡ଼ିଗଲା, ଆରେ ଆଜି ତ ପ୍ୟାରେଣ୍ଟସ୍ ମିଟିଂ ଅଛି। ମୁଁ ଯେତେବେଳେ ମେସେଜ୍ ଚେକ୍ କଲି ତ ମିଟିଂ ଥିଲା। ସେଥିପାଇଁ ସାଙ୍ଗେ ସାଙ୍ଗେ ଆମେ ରେଡ଼ି ହେଇଗଲୁ। ଆମର ଟାଇମ୍ ବି ଦିଆହେଇଥିଲା 3ଟାରୁ 3:45 ଭିତରେ, ହେଲେ ଆମେ ତା ପୂର୍ବରୁ ଟିକେ ରେଡ଼ି ହେଇଗଲୁ, କାହିଁକିନା ଆୟୁଷ ବାବାଙ୍କର 4:30ରେ ଡ୍ୟୁଟି ହିଁ ଅଛି। ତ ସେଠି ଆମକୁ ଜଲ୍ଦି ଆଟେଣ୍ଡ କରି ଫେରିବାର ଅଛି। ଆମେ ସେଇଟା ଆଟେଣ୍ଡ କରିଦେଲୁ। ସେଟାକୁ ମୁଁ ସୁଟିଂ କରିପାରିଲିନି, କାହିଁକିନା ସମସ୍ତେ ସାର୍ ମ୍ୟାଡ଼ାମ୍ ମାନେ ଥିଲେ, ତ ସେମାନେ ଖରାପ ଭାବିବେ, ସେଥିପାଇଁ ତାଙ୍କ ଉପରେ ମୁଁ କ୍ୟାମେରା ଲଗେଇ ପାରିଲିନି। ତ ଆମେ ଏବେ ବାହାରି ଆସିଲୁ ବାହାରକୁ। ବାହାରକୁ ବାହାରି ଆସିଲା ପରେ ପୁଣି ଆୟୁଷ ବାବା କ'ଣ କଲେ ନା ରେଡ଼୍ ଟ୍ୟାକ୍ସି ଆଉ ଥରେ ବୁକିଂ କଲେ, କାହିଁକିନା ଏତେ ଖରା, ଏତେ ଗରମ ହେଉଥିଲା, ଛିଡ଼ା ବି ହେଇପାରିବିନି। ତାମିଲନାଡ଼ୁରେ ଏତେ ଗରମ ଯେ ତାମିଲନାଡ଼ୁଟା ହେଉଛି ହଟ୍ ଏରିଆ। ସବୁ ଏରିଆ ଭିତରୁ ତାମିଲନାଡ଼ୁଟା ହେଉଛି ହଟ୍ ଏରିଆ। ତେଣୁକରି ସେଇଠି ଖରାବେଳେ ବି ଗରମ ଲାଗିବ, ବର୍ଷା ବେଳେ ବି ଗରମ ଲାଗିବ, ଏନି ଟାଇମ୍ ଗରମ ସେ ଏରିଆ। ସେଇଥିପାଇଁ ଆମକୁ ଯେହେତୁ ବହୁତ ଖରା ହେଉଥିଲା, ତ ଆମେ ସହିପାରୁନଥିଲୁ। ସେଥିପାଇଁ ସ୍କୁଟି ଧରିକି ବି ଗଲୁନି। ଆୟୁଷ ବାବା ଯେହେତୁ ରେଡ଼୍ ଟ୍ୟାକ୍ସି ବୁକିଂ କରିଥିଲେ, ତ ମୋ ବ୍ୟାକ୍ ସାଇଡ଼୍ରେ ସବୁ ଖାଇବାର ଦୋକାନ ସବୁ ଖୋଲା ହେଇଛି। ଫୁଡ଼ି, ମୁମ୍ବାଇ ଫୁଡ଼ି ଏମିତି ସବୁ ଲେଖା ହେଇଥିଲା ବ୍ୟାକ୍ ସାଇଡ଼୍ରେ। ଏବେ ଆମେ ଘରକୁ ପଳେଇ ଆସିବୁ ବୋଲି ପ୍ଲାନ୍ ଅଛି। ଘରକୁ ଏବେ ଆମେ ପଳେଇ ଆସିଲୁ, ମାନେ ଜଲ୍ଦି ଜଲ୍ଦି ଡ୍ରାଇଭର ଭାଇ ଆମର ସ୍ପିଡ଼ କରିକି ନେଇ ଆସିଲେ। ଆଉ ଘରେ ବି ଆମେ ପହଞ୍ଚିଗଲୁ। ଆଉ ଗୋଟେ ମିନିଟ୍ ଅଛି, ଗୋଟେ ମିନିଟ୍ ପାଖାପାଖି ଅଛି, ଆମେ ପହଞ୍ଚିଯିବୁ। ଘରେ ପହଞ୍ଚିକି ବି ବହୁତ ଗୁଡ଼ିଏ ମୋର କାମ ଅଛି, ଯେଉଁଟାକି ମୋର ଗୋଟେ ଜିନିଷ ତିଆରି କରିବାର ଅଛି। ପହଞ୍ଚିଗଲୁ। ଘରକୁ ଆସିଲା ପରେ ଏମିତି ସୁଜିଟା ଭାଜି ନେଇଗଲି। ସୁଜି ଭାଜି ନେଇ ସାରିଲା ପରେ ଏମିତି କାକରା ତିଆରି କରିଦେଲି। ଏକୁ ବି ଆମେ ଛଣାଛୁଣି ପାଇଁ ପ୍ରିପେୟାର କରିବା। ତ ତେଲ ଗରମ ହେଇଗଲା କଢ଼ାରେ, ଏକୁ ପକେଇକି ଛାଣିଦେଲି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, କେତେ ଭଲ ହିଁ ଦେଖାଯାଉଛି ଆଉ ବହୁତ ବଢ଼ିଆ ସ୍ମେଲ୍ ହିଁ ଆସିଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏବେ ରହୁଛି ଫ୍ରେଣ୍ଡସ୍, ବାଏ।